ଆଜ୍ଞା, ଆମେ ସମସ୍ତେ ଦୁଃଖିତ। ଘଣ୍ଟ ଘୋଡ଼େଇବା ପାଇଁ ଆମେ ବସି ନାହୁଁ। ବହୁତ ସ୍ପଷ୍ଟତା ସହିତ ସବୁ କଥା କୁହାଗଲା। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଝିଅ ସମସ୍ତଙ୍କ ପାଖକୁ ଯାଇଥିଲା, ସେ ଝିଅ ଆମ ଭିତରେ ନାହିଁ ବର୍ତ୍ତମାନ। ବହୁତ ଦୁଃଖ ଲାଗୁଛି ଭାବିକି। କିନ୍ତୁ ଆପଣମାନେ କ'ଣ କହିବେ ସେଇ କଂଗ୍ରେସ ବିଜେଡ଼ିର ନେତାମାନଙ୍କୁ, ଯେଉଁମାନେ ତାକୁ ପ୍ରେରିତ କରୁଥିଲେ ଯେ ଆତ୍ମହତ୍ୟା କର? ଆମ ପାଖରେ ସବୁ କାଗଜ ଅଛି, ତଥ୍ୟ ଅଛି। ଆପଣ କୁହନ୍ତୁ, ଆପଣ କ'ଣ କହିବେ? ICC ଗୋଟିଏ ମିନିଟ୍, ମୋତେ କହିବାକୁ ଦିଅନ୍ତୁ ବନ୍ଧୁ, କହିବାକୁ ଦିଅନ୍ତୁ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଥିଲା। ଆପଣଙ୍କୁ ମୁଁ କହିଲି, ବର୍ତ୍ତମାନ ତିନି ଥର ସମୀକ୍ଷା ହେଇଛି, କେଉଁ ବିଦ୍ୟାଳୟରେ ଅଛି, କେଉଁ ମହାବିଦ୍ୟାଳୟରେ ଅଛି, କେଉଁ ମହାବିଦ୍ୟାଳୟରେ ନାହିଁ। ମହାମହିମ ରାଜ୍ୟପାଳ ନିଜେ କରିଥିଲେ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆମ ସରକାର ଆସିଲା ପରେ ତିନିଥର ରିଭ୍ୟୁ ହେଇକି ସବୁ ଜାଗାରେ ଗଠନ କରାଗଲା। ଫକୀର ମୋହନ ମହାବିଦ୍ୟାଳୟରେ ବି ଗଠନ ହେଇକି ଥିଲା, ତାପରେ ପଦକ୍ଷେପ ନିଆଗଲା। ଆପଣ ମୋତେ କୁହନ୍ତୁ, ଗୋଟିଏ ଝିଅ ଯଦି ଏ ଅବସ୍ଥାରେ ଅଛି, ମୋତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଜଣେ କିଏ କହିପାରିବ ନାହିଁ ଯେ ରାଜ୍ୟ ସରକାର ଶୁଣିଲେ ନାହିଁ କି ଅମୁକ ଲୋକ ଶୁଣିଲେ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ଯେଉଁମାନେ ସେ ଝିଅକୁ ପ୍ରୋତ୍ସାହିତ କଲେ ଏଇଭଳିଆ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।